ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ କାଲିର ଭିଡ଼ିଓଟି ଆପଣମାନେ ଦେଖିଥିବେ ତ ମୁଁ ଜାଣିପାରୁଛି କେତେ କେଉଁ ମାତ୍ରାରେ ଦେଖିଛନ୍ତି ସମସ୍ତେ ଆଉ ବହୁତ ଦେଖୁଛନ୍ତି, ବହୁତ ଭଲ କଥା। ଯାହା ହଉ, ମୋତେ ଏତିକି କିନ୍ତୁ ଖୁସି ଲାଗୁଛି, ବହୁତ ଲୋକ ମୋ ଠାରୁ ବହୁତ କିଛି ଜିନିଷ ଶିଖୁଛନ୍ତି, ଭିଡ଼ିଓ ଏଡ଼ିଟିଂ ଶିଖୁଛନ୍ତି, ସର୍ଟ ଶିଖୁଛନ୍ତି ଆଉ କେମିତି ଭିଡ଼ିଓ ଏଡ଼ିଟିଂ କରନ୍ତି ଡିଜାଇନରେ ସେଇଟା ଶିଖୁଛନ୍ତି। ତ ଯାହା ଖୁସି ଲାଗୁଛି, ଖୁସି ଲାଗେ ଆକ୍ଚୁଆଲି କିଏ କ'ଣ କଲେ ଖୁସି ଲାଗେ। ତ ଆକ୍ଚୁଆଲି ମୋତେ ସର୍ଟରେ ଯେଉଁମାନେ ମାନେ ମୋ ସର୍ଟକୁ ନେଇକି ବି କରୁଛନ୍ତି, ସେଇଟା ବି ମୋ ପାଖକୁ ମେସେଜ୍ ଆସୁଛି, କାରଣ ଆସିଯିବ ତ ତେଣୁ କରିକି ସେଇଟା ବି ଆସୁଛି। ତ ତେଣୁକରି ଯାହା ହଉ, ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ଲାଇକ୍, କମେଣ୍ଟ, ଭଲ ପାଇବା ଦେଉଥାନ୍ତୁ। ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସ୍କୁଲ ପିଲା ଆମର ଏଠି ବାହାରୁଛନ୍ତି। ସାଲା ଯାଇଛି। ସେପଡ଼ା ମୁଁ ମୋ ସକାଳ ଗେଟ୍ ପୁରେଇ ଦଉନୁ ଗାଡ଼ିଟା। ଗାଡ଼ି ପୁରେଇ ଦେଇକି ଆସିନାହାନ୍ତି, କିଛି କାମ ନାହିଁ କାହାର। ଯା ସେପଟେ ଆସିବୁ। ମୋ ଭଉଣୀ ଆସିଛି, ସାନ ଭଉଣୀ, ମୋ ବଡ଼।
ମୁଁ କହିଲି ଦେଖ, ମୋତେ କହିଲା ସିମି, ତୁ କ'ଣ ତୋ ମାମା କହିଲି ତୁ ଡରୁଛୁ? ମୁଁ କହିଲି ହଁ ବା, ସେଇଦିନ ମୁଁ ପୂଜା କରୁଥିଲି, କବାଟ ଦେଇ ଦେଇକି ମୋତେ କହୁଛି ମାମା ଡରୁ। ମୁଁ ସେମିତି କହିଲି, ତୁ କାହିଁକି ତାକୁ କହୁଛୁ?
ପୁରା ବୁଢ଼ୀ କହୁଛି, ମୁଁ ତ ତୋତେ ସେମିତି କହିଲି, ତୁ କାହିଁ ଦେଖୁଛୁ?
ସେମିତି କହିଲି, ତୁ ତାକୁ କ'ଣ ପାଇଁ କହୁଛୁ?
ମାନେ ଦେଖେ, ମାନେ କହିବା କଥା ଆମେ ତ ଯେମିତି କଥା ହଉଛୁ, ତୁ କ'ଣ ପାଇଁ କହୁଛୁ?
କ'ଣ କହୁଛୁ ବା?
ଆମ ସୁନ୍ଦରୀ ପଳେଇଲା। ମାମା, ତୋ ଚାଉଳ ଯୋଉ କପଡ଼ାଟା କିଏ ଟାଣି ଟାଣି ଇଆଡ଼େ ଆଣିଥିଲା? ଚାଉଳ ବିଞ୍ଚି ଯାଇଛି, ତାହେଲେ କପଡ଼ା ସେଠି ଅଛି ତ। ଓ, ମୁଁ ସେ କହିଲି କପଡ଼ାଟା କ'ଣ ସେଇଠି ଅଛି, ଚାଉଳ କ'ଣ ବିଞ୍ଚିଛି? ଆଉ ଗଲା। ଆଉ ମୁଁ ସବୁ ଖାଇନୁ, ଖାଇବୁ। ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ। ସନ୍ଧ୍ୟା ହେଇଗଲାଣି ଆମର। ଟିପୁ, ଏଠି କ'ଣ କରୁଛୁ? ଟିପୁ, ମୁଢ଼ି ଖାଇବୁ? ହଁ, ମୁଢ଼ି ଖାଇବୁ? ମୁଢ଼ି କହୁଛି କ'ଣ? କିଛି ଖାଉନୁ ତ ତୁ। ସେ ମୁଢ଼ି ଖାଇବ, ତାକୁ ଦେବି ର। ଆମର ଏତିକି ସୁନ୍ଦର ଅଛି। ସନ୍ଧ୍ୟାର ପରିବେଶ କେତେ ସୁନ୍ଦର ଦେଖନ୍ତୁ। ର ଦେବୀ ର। କେତେ ଭଲ ଆମର ଘର ପାଖରେ ସ୍କୁଲ ଆଉ ଘର ପାଖରେ ସବୁ। ବସୁଛନ୍ତି ବାପା, ଚାହା ପିଉଛନ୍ତି। ଚାହା କରିଦେଲି, ମୁଁ ପିଇଲି, ବାପା ପିଇଲେ। ମୁଢ଼ି ଖାଇବୁ? ରମାଣି ରମଣା ସେଇଠା ମାଡ଼ ଖାଇବୁ ନହେଲେ। ଏ ମୁଢ଼ି ଖାଇଲେ ତାର ଖୁସି। କ'ଣ ମୁଢ଼ି ଖାଇବୁନି?
ଆଣିଥିଲା ତାର ସେଇଟା କ'ଣ ଆଇଲା ସବିତା?
ସରିଲା ତୋର? ସରିଲା। ଶୋଇବୁ ଯା, ଚୁପଚାପ ଯା, ଚୁପଚାପ ଶୋଇବୁ ଯା, ଯା ସବୁ ଶୋଇବୁ ଯା। ମୁଁ ଯାଉଛି ସନ୍ଧ୍ୟା ଦେବି ଠାକୁରଙ୍କୁ। ଆମେ ଆସିଥିଲୁ ଗୋଟେ ସାଇଲେଣ୍ଟ ରୁମ୍କୁ ଏଇଠି ମାମା ଗୀତ କରୁଥିଲା ତାର।
ଆଉ ଗୋଟେ ଗୀତ
ଓମ୍ ସାଇ ପ୍ରଡକ୍ସନ, ଓମ୍ ସାଇ ପ୍ରଡକ୍ସନରେ ତା ଗୀତ ପଡ଼ିବ, ତେଣୁ ସେ ଗୀତ ଗାଉଥିଲା। ଆଉ ଏଠି କେହି ବି ନାହାନ୍ତି, ସାଇଲେଣ୍ଟ ଅଛି, ସେଥିପାଇଁ ସେପଟେ ଆମେ ଯାଇନୁ, ଆମେ ଅଲଗା ରୁମ୍ରେ ଅଛୁ। ଗୀତ ସାଇଲେଣ୍ଟ ରୁମ୍ରେ।
ଏଇଠି ଅଛୁ। ବାଳ ତ ପାଚିଗଲାଣି।
ଆଉ ଯୋଉ କ'ଣ କହୁଥିଲି,
ଆମେ ଆଇଥିଲୁ ଏଇଠି ଗୀତ କରିବା ପାଇଁ। ଆମେ ମା ଝୁଅ ଆସିକି ଲୁଚିକିରି ଗୋଟେ ରୁମ୍ରେ ବଇଛୁ।
ସେଠୁ ପୁରା ସାଇଲେଣ୍ଟ ହେଇ ପଳେଇ ଆଇଛୁ, ରାଉ ରାଉ କାଉ କାଉ କିଏ ଶୁଣିବ?
ଆଉ ସେ ବାପ ଝିଅ ସିଆଡ଼େ ଟିଭି ଦେଖୁଛନ୍ତି, ଆମେ ଗୋଟେ ଅମୁହାଁ ଘରକୁ ପଳେଇ ଆଇଛୁ। ତାପରେ ମୁଁ ଗୀତ କଲି, ଆମ ଝିଅ କହିଲା, ଏଇ ଝିଅଟା କହିଲା, ତୁ ଗୋଟେ ଦେଶବାସୀଙ୍କ ପାଇଁ ଗୋଟେ ଗୀତ କଲୁ, କେହି ଗୋଟେ ଶୁଣୁନାହାନ୍ତି, ଆଧ୍ୟାତ୍ମିକ ଲୋକ କେହି ନାହାନ୍ତି, ଖାଲି ଶୁଣୁଛନ୍ତି ଆଜିକାଲି ଲୋକମାନେ, କିନ୍ତୁ କହୁଛନ୍ତି ଗୋଟିଏ, କିନ୍ତୁ ଖାଲି ପ୍ରଭୁଙ୍କ କଥା ଏଇ ବେକ ପାଖରୁ ବାହାରୁଛି, କିନ୍ତୁ ପେଟରେ ନାହିଁ। ଆଜିକାଲି ଯୁଗ ଏମିତି ଚାଲିଛି। ଯେଉଁମାନେ ଗୀତ କରିକି କହୁଛନ୍ତି, ମୁଁ ତାଙ୍କୁ ମନ ହେଇ କ'ଣ କହିବି, କାହିଁ କହିବି, କିଳାର ବାଟରେ ଯାଉଛି, ପୁଣି ଆସି ଘରେ ପଶିବ, ନହେଲେ ଯେଉଁ ଆଉଛି ସବୁ ମୋବାଇଲରେ ବହୁତ କଥା କୁହନ୍ତି। ଛାଡ଼ ଗୋଟେ ଗୀତ।
କ'ଣ ଦରକାର କାହାକୁ କହିବା, ତ ଚୁପ୍ ରହିବାଟା ଭଲ। ଆଉ ତ ତା ମନରେ ଗୋଟେ ଗୀତ ଥିଲା, ସେ ଗୀତ
ମତେ କହିଲା ଗୋଟେ ଦେଶବାସୀଙ୍କ ପାଇଁ ଗୋଟେ ଗୀତ କହ।
ସେ ଗୋଟେ ମନରୁ ଗୋଟେ ଗୀତ କରିଛି।
ବହିଥିଲି ତ ଗୀତ ବାହାରୁଛି ତ କହିବା କଥା ଆଉ।
ବାହାରିଥିଲା ତ ମୁଁ କହିଲି ଗୀତ ଟିକେ ଗା, ଲୋକ ଶୁଣନ୍ତୁ। ଆଉ
ସମସ୍ତଙ୍କର ତ ଆଜିକାଲି ଗୋଟାଏ ଦଶା, ସମସ୍ତେ ଖାଲି କାନ୍ଦୁଛନ୍ତି, ଭାବୁଛନ୍ତି ଗୋଟିଏ ସମୟ ରଖିଛନ୍ତି, କିନ୍ତୁ ଅଲଗା ହେଉଛି। ମୋରି ଭଳିଆ ଦଶା ସମସ୍ତଙ୍କର ହେଇଥିବ। ଆଉ ଆଜିକାଲି ଯାହା ଝିଅ ଝିଅ ଭଳିଆ ନାହାନ୍ତି, କି ବୋହୂ ବୋହୂ ଭଳିଆ ନାହାନ୍ତି, ପୁଅ ବି ପୁଅ ଭଳିଆ ନାହାନ୍ତି। ସେ ଗୋଟିଏ ସେ ଜଗନ୍ନାଥଙ୍କ ଦାନ କିଏ ହେଇଥିବ ପୁଅ, ସେ ତୁଳସୀ ବୃକ୍ଷ କିଏ ଗୋଟିଏ ହେଇଥିବ, ବାପା ମାଆଙ୍କୁ ଯିଏ ପୂଜା କରୁଛି, ସେ ପିଲାମାନଙ୍କୁ ମୁଁ ଏଇଠି ଧନ୍ୟବାଦ ଦେଉଛି। ସେ ପିଲାମାନେ ବାପ ମା ହୁଅନ୍ତି ମାତା ପିତା ଗୁରୁ। ଏମିତିଆ ଦିଅ ଅଛି କାହିଁ ସେ ଭିକ ମାଗି ଇଏ ହାତ ପତେଇକିରି ଖାଉଥାଇ? ଇଏ ଜଗନ୍ନାଥ କାଠ କୃଷ୍ଣ ପିତ୍ତଳ, ଶିବ ମନ୍ଦିରରେ ଦେଖ ଶିଳା ପଥର। ଠାକୁର କିଏ? ବାପ ମା ଗୁରୁ ବ୍ରାହ୍ମଣ ଏମାନେ ହୁଅନ୍ତି। ଆମେ ଆଙ୍କୁ ଯେଉଁ ଗୁରୁଜନମାନଙ୍କୁ କିନ୍ତୁ ମାନିବା କଥା, କିନ୍ତୁ ଆଜିକାଲି ମାନୁନାହାନ୍ତି। ସେ ତମକୁ ଖୁଣୁଛନ୍ତି, ବାରୁଛନ୍ତି, ସବୁ କରୁଛନ୍ତି। ଛାଡ଼ ସେ କଥା।
ଆଉ କହ, ଗୀତ କହ।
ଏମିତି କହିଲେ ବି ସରିବନି। ମୋ ପାଖରେ ଯଦି କିଏ ଆସନ୍ତି ବସନ୍ତେ, ମୁଁ ତାଙ୍କ ସାଙ୍ଗେ ବହୁତ ଗପନ୍ତି। ମୁଁ ଆଜିକାଲି କାହା ପାଖରେ ବସିନି।
ତୁ ବି କହିଲେ ଲୋକ ଶୁଣିବେ କି?
ହୁଁ?
ଲୋକ କେତେଟା ଶୁଣିବେ କି?
କାହା ପାଖରେ ବସିବେ? ଯାଇ କୋଉଠି ଦଳେ ଖଣ୍ଡେ ବଇଥିବେ, ସେ ସେଇଠି।
ହଁ, କହ।
ଆଚ୍ଛା, ଗୋଟେ ଗୀତ କହିବା।
ବଇଥିବେ, ଆତା ନହେଲେ ଚୁଗୁଲି କରିକି ଖାଲି କଥା ହଉଥିବେ।
ଆଚ୍ଛା, ଯାହା ଗୋଟେ ଗୀତ କରିବା।
ହଁ।
ମୁଁ ବହୁତ ଗୀତ ସେୟାର କରନ୍ତି ଯେ ସବୁ ଖୋଲା କଥା ଆଜିକାଲି କେହି ଶୁଣୁନାହାନ୍ତି। କେଉଁ ଝୁଆ ଆଗରେ କହିଲେ ଶୁଣୁଛନ୍ତି ନା ପୁଅ ଶୁଣୁଛି, ବୋଉ କିଏ ଶୁଣୁଛି? ମୁହଁକୁ ଏମିତି ଅନେଇଲେ, ମୁହଁକୁ ଦେଖେଇଲେ ବି ସେ କେହି ଟିକେ ଆସି ମୁତନ୍ତେ ଦୁଇ ଠୋପା ଖଣ୍ଡେ, ସେ ମୁତୁ ବି ନାହାନ୍ତି କେହି ଆଜିକାଲି ମୁହଁରେ। ମୁଁ କହୁଛି ମୋ ମୁହଁରେ କିଏ ଟିକେ ମୁତନ୍ତେ, ମୁଁ ଟିକେ କଥା ଦିପଦ କହିଲେ ସେ ମୁତୁ ନାହାନ୍ତି।
ହଉ, ତୁ ଗା ଗା ଗା, ତୁ ଗା ଗା, ତ କ'ଣ ଗୀତ କହ।
କ୍ଷେତ୍ରବାସୀ ଶୁଣ ଆସି ମୋର ମିନନ୍ତି, ବୋହୂ ଆଣିଥିଲି ଲକ୍ଷେ ଝିଅକୁ ବାଛି, ଦେଖେଇ ଦେଲା ତା ରୂପକୁ ବହୁ ଚତୁର୍ଥୀ ବାସୀ। ଆଉ ବେଶୀ କହିବାନି। ଯଦି ଭଲ ନାଗୁଥିବ, ଭଲ ତ ନିଶ୍ଚୟ ଲାଗିବ ମୋରି ଭଳିଆ ଲୋକଙ୍କୁ। ଏ ବୁଢ଼ା ବୁଢ଼ୀ ଯିଏ ତ ଭଲ ପାଇବେନି? ଭଲ ପାଇବେ। ବହୁତ ପୁଅ ଝିଅମାନେ ଅଛନ୍ତି ବି, ସେ ଭାରି ଭଲ ପାଉଛନ୍ତି। ମୁଁ ଦେଖୁଛି, ସବୁ ମୋବାଇଲ ଦେଖୁଛି, ପୁଅ ଝିଅମାନେ ବି ଜଣେ ଜଣେ ବହୁତ ଆଧ୍ୟାତ୍ମିକ ଲୋକ, ସେ ବହୁତ ବୁଢ଼ା ବୁଢ଼ୀକି ବାପା ମାଆଙ୍କୁ ଭଲ ପାଉଛନ୍ତି।
ନା, ସଂସାରରେ ବହୁତ ଭଲ ଲୋକ ସମସ୍ତେ ଅଛନ୍ତି।
ସେଇ ପିଲାମାନେ ହିଁ ଶୁଣିବେ।
ନା ନା, ସମସ୍ତେ ଭଲ ଅଛନ୍ତି।
ଆଉ ସେମିତି ମୋତେ କିଏ ଭଲ ପାଅ କି ନ ପାଅ, ମୁଁ ସମସ୍ତଙ୍କୁ ଭଲ ପାଉଥିବି। ତାପରେ ମନ ହେଲା ମୁଁ ଦିପଦ ଖଣ୍ଡେ ବୋଲିଦେଲି, ତେମେ ହସ ନହେଲେ ଦାନ୍ତ ଦେଖାଅ ନହେଲେ ଯାହା କର, ମୁଁ ସମସ୍ତଙ୍କ ମଙ୍ଗଳ ପାଇଁ ବୋଲିଛି। ବୁଢ଼ା ବୁଢ଼ୀ ଯିଏ ହେଇଥିବ, ଯାହାର ବୋହୂ ପୁଅ ବୋହୂ ପଳେଇ ଯାଇଥିବେ, ସେ ତ ନିଶ୍ଚୟ ଗୀତଟାକୁ ଟିକେ ଶୁଣିବେ। ଆଉ ଯଦି କହିବ ମୁଁ ନଗେଇକିରି ଆହୁରି ଲମ୍ବାକିରି ବୋଲିଦେବି। ତମ ହିସାବରେ ବୋଲିଲେ ମୋ ମନ କଥା ଖୋଲିକିରି ଆହୁରି କହିଦେବି।
କେହି କହିବେନି।
ହଉ।
ଏଇଭଳିଆ ଗୀତ କେହି ଶୁଣିବେନି।
ଖୁସିରେ ଥାଅ, ଆନନ୍ଦରେ ଥାଅ, ତମେ ଖୁସି ମୁଁ ଖୁସି, ଯଦି ଭଲ ମନ୍ଦ କ'ଣ ଆଉ ତାପରେ ଜଗତ ଖୁସି।
ଜଗତ
ଏମିତି ଜଗନ୍ନାଥଙ୍କୁ ଡାକୁଥା, ହରିକି ଡାକୁଥା, ବେଳ ନାହିଁ, ବେଳ ବହୁତ ନିକର ହେଇଗଲାଣି। ପ୍ରଭୁଙ୍କ ସାଙ୍ଗେ ପ୍ରେମ କର।
ସଂସାର ଥାଇକି ବି ଡାକ।
ତା ସାଙ୍ଗେ ଜଗନ୍ନାଥଙ୍କ ସାଙ୍ଗେ ଆନନ୍ଦ ହୁଅ, ପ୍ରେମ କର, ହରିକି ଡାକ, ଜଗନ୍ନାଥଙ୍କୁ ଡାକ, ରାମଙ୍କୁ ଡାକ, ଯାହାକୁ ହେଲେ ଡାକୁଛ ତାଙ୍କୁ ହେଇକି ଡାକ, ହରିକି ଡାକ, ଯାହାକୁ ଡାକ ତାଙ୍କ ସାଙ୍ଗେ ସାଙ୍ଗ ହୁଅ। ଆଉ ଇଏ ମଣିଷଙ୍କ ସାଙ୍ଗେ ସାଙ୍ଗ ହୁଅନି। ସାଙ୍ଗ ହେବାର ଅଛି ତ ମାନବ ସାଙ୍ଗେ ସାଙ୍ଗ ହୁଅ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆଉ ମଣିଷ ଏଇ ମୁଖା ପିନ୍ଧା ମଣିଷ ସାଙ୍ଗରେ ମୁଖା ପିନ୍ଧୁଥିବେ, ଖୋଲି ଦେଉଥିବେ। ଇଏ ଏମିତି ମୁଖା ବହୁତ ପିନ୍ଧୁନାହାନ୍ତି କି? ଦେଖୁଛି ଏମିତି, ତମେ ବି ଦେଖୁଥିବ। ମୋରି ଭଳିଆ ଲୋକ ଯିଏ ନିଶ୍ଚୟ ଦେଖୁଥିବେ। ମୁଖା ପିନ୍ଧା ବହୁତ ଲୋକ ଅଛନ୍ତି। ମୁଁ ତ ଗୋଟେ ନିଆଁ, ମୋ ପାଖରେ କେହି ବସନ୍ତିନି। କାରଣ ତୁମେ ଜାଣିଛ, ନିଆଁ ଚୁଲି ମୁଣ୍ଡ ପାଖରେ କେହି ବସିବେ? କେହି ବସିବେନି। ତାପ ବା କାଟିବ। ମୁଁ ସତ କହି ପଛେ ମଲେ ମରିବି, ସତ କହିବାକୁ କିଏ ଡରିବି? ସେ ଯିଏ ଯାହା କହୁ, କିଏ ଭଲ ପାଇଲେ କେତେ, ନ ପାଇଲେ କେତେ, ମୋତେ କ'ଣ କିଏ ପୋଷୁଛି? ମୋର ଢୋ। ଆଉ ଠିକ୍ ହେଲା, ନମସ୍କାର, ରହିଲି। ସମସ୍ତଙ୍କୁ ଭାଇ ଭଉଣୀ ମା ମାଉସୀ ମୋ ପୁଅ ଝିଅ ସମସ୍ତଙ୍କୁ ଭଲ। ଯେଉଁ ପୁଅମାନେ ମା ବାପାଙ୍କୁ ଭଲ ପାଉନ୍ତି, ସେ ଗୁରୁଜନମାନଙ୍କୁ ଭଲ ପାଉନ୍ତି, ହଇରାଣ କରୁନାହାନ୍ତି, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ପିଲାମାନଙ୍କର କିଛି ନ ହଉ, ଭଲରେ ଥାନ୍ତୁ।
ଝିଅମାନେ ବି ଅଛନ୍ତି ବହୁତ, ବାପା ମା ଆଜିକାଲି ମନ କଥା ବୁଝୁଛନ୍ତି।
ତାଙ୍କୁ ଇଏ ଆଶୀର୍ବାଦ କେବେ ଟଳିବନି ତାଙ୍କ ଉପରୁ।
ଅଧିକାଂଶ ଝିଅ
ଆଉ ଯଦି ଭଲ ପାଉଛ, ତମ ମାଆକୁ ଭଲ ପାଉଛ, ମୋତେ ଟିକେ ଭଲ ପାଅ କି ମୁଁ ଆହୁରି ଭଲ ଖୁସି ହେବି।
ନାଇଁ, ଝିଅମାନେ ବି ଅଛନ୍ତି ତ ବହୁତ।
ଆରି ମାଧ୍ୟମରେ ମୋତେ ଟିକେ ଭଲ ପାଉଛି ପୁଅ ଝିଅ କିଏ ଅଛନ୍ତି।
ହଁ, ଏମିତି ଅଛନ୍ତି। ଆଉ ହଉ, ବହି
ମୁଁ ଭାରି ପୁଅ ରଙ୍କ।
ମାମା ଯୋଉ ତ କହିଲା ମନ କଥା, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ କରିକି ତ ମାମା ତ ଇଏ ନେଇଯା ତା ମାଇକ୍ରୋଫୋନ୍ ଫୋନ୍ ଏଇଠି ସବୁ ଗୀତ ଗାଇ ପୁରା ଏମିତି ଇଏ କରି କଲା। ଆଉ ଠିକ୍ ଅଛି, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଭିଡ଼ିଓଟି ମାମା ରୁମ୍ଟା ତାଲା ପକେଇଦେବା। ଆଉ ତାପରେ ଠିକ୍ ଅଛି ତାହେଲେ, ଆଉ ଭିଡ଼ିଓଟି ମୁଁ ରଖୁଛି। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ତାପରେ ତ ରାତି ବି ହେଇଗଲାଣି, ବାପା ପଳେଇବେ, ସେ ରୁମ୍ଟା ତାଲା ପଡ଼ିବ। ଆଉ ଠିକ୍ ଅଛି, ତ ରାତି ବି ହେଇଗଲାଣି। ଆଉ ତାର ମାମା ବି ଗୀତ ଗାଇଛି, ଏତିକି କଥା କହିଛି, ବହୁତ ଟାଇମ୍ ହେଇଯିବ। ତେଣୁ କରିକି ସମସ୍ତଙ୍କୁ ଅନେକ ଏକ ଶୁଭେଚ୍ଛା, ଭଲ ପାଇବା। ସମସ୍ତେ ଏମିତି ବହୁତ ଭଲ ପାଉଥାନ୍ତୁ। ଆଉ ଯେଉଁ କ'ଣ ବା କହୁଥିଲି, ମାମା ଏମିତି କହିଲା ବୋଲି କେହି ଦେହକୁ ନେବେନି, କାହିଁକିନା କାହାକୁ ପର୍ଟିକୁଲାର ମାମା କହିନି। ତା ମନରେ ଥାଏ ଯାହା କହିଲା କହିଦେଲି ମୁଁ, କାହିଁକିନା ମୋତେ ବି ମନ ଦୁଃଖ କରିବ ସେ, ଆଉ ମୋତେ ବି ମନ ଦୁଃଖ କରିବ ଆସିଛି। ଆଉ ତା ମନରେ କ'ଣ ଥିବ, କାହିଁ କହୁନୁ, ଛାଡ଼ୁନୁ, ଇଏ କରୁନୁ, ସେ କରୁନୁ। ମୁଁ ଚାହେଁନି କାହାର ଅଭିଶାପ ନେବା ପାଇଁ, ତେଣୁକରି ଛାଡ଼, କିଏ ଧରିବେନି ତାଙ୍କ କଥାକୁ ମାମା। ଆଉ କ'ଣ ଅଛି, ମୁଁ ଝିଅ ହିସାବରେ ମୋ କର୍ତ୍ତବ୍ୟ କରେ କି ମୁଁ ଚାହେଁନି କି କାହାକୁ କଷ୍ଟ ଦେବା ପାଇଁ। କ'ଣ ପାଇଁ? ଯେହେତୁ ମୁଁ ବି ମୋବାଇଲ ୟୁଜ୍ କରୁଛି, ତ କ'ଣ ଦରକାର, ଜଣଙ୍କର ତ ମନ ବି ଇଏ ହେଇଯିବ ନା। ତେଣୁ କରିକି ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ମୋତେ ଆଶୀର୍ବାଦ କରନ୍ତୁ ମୁଁ ଭଲ ମଣିଷଟେ ହେଇଥାଏ। ମାମା କହିଥିଲା କିଛି କଥା, କିଛି ସତ କଥା, ରିଏଲ୍ ଫ୍ୟାକ୍ଟ କଥା କହିଲା, ମୁଁ କାହିଁ ଦେହକୁ ନେବି ବେକାରରେ? ଛାଡ଼ନ୍ତୁ। ହଉ, ଠିକ୍ ଅଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ହସୁଥାନ୍ତୁ, ଏମିତି ରହୁଛି। Good night, Jay Jagannath, love you all.